Hello guys, welcome back to Mr. Prasenjit Vlog. Good morning all of you. ତ ଏବେ ଟାଇମ୍ ଆସି ହେଇଯାଇଛି 9ଟା। ସତ୍ୟରେ ମୋର ଆଜି ଏବେ ଗୋଟେ ରିଙ୍ଗ ସେରିମନି ସୁଟିଂ ଅଛି, ତ ଆମେ ସେଠିକି ବାହାରୁଛୁ। ସବୁ ଆସେସରିଜ୍ ବି ଆମର ରେଡ଼ି ହେଇଯାଇଛି, କ୍ୟାମେରା ବି ରେଡ଼ି, ଷ୍ଟାଣ୍ଡ ବି ରେଡ଼ି, ପୋର୍ଟାଲ ଲାଇଟ୍ ବି ରେଡ଼ି, ରିଙ୍ଗ ଲାଇଟ୍ ବି ରେଡ଼ି। ଚାଲ ଏବେ ବାହାରିବା। ଏବେ କ୍ଲାଇଣ୍ଟ ବି ଫୋନ୍ କଲେଣି, ସତ୍ୟ ଭାଇ ବି ଏବେ ରେଡ଼ି ହେଇଗଲାଣି। ଚାଲ ବାହାରିବା, ଯିବା ଚାଲ। ଷ୍ଟୁଡ଼ିଓରେ ଏବେ ଆସି ଆମେ ପହଞ୍ଚିଯାଇଛୁ ମୁନ୍ନା ଭାଇଙ୍କ ଷ୍ଟୁଡ଼ିଓରେ। ଦେଖା ହେଲା ଦୀପକ, ତ ସିଏ ବି ତାର ଆଜି ସୁଟ୍ ପ୍ରୋଗ୍ରାମ୍ ଅଛି, ସିଏ ମୁନ୍ନା ଭାଇଙ୍କ ସହିତ ଯିବ। ସତ୍ୟରେ ମୋର ଆଉ ଗୋଟେ ଜାଗାକୁ ଯିବୁ। ତ ଏ ଜାଗାରେ ଟିକେ ଖଟି ଟିକେ ହେଇଯିବ, ତାପରେ ବାହାରି ଯିବା ସୁଟିଂ ସେଟ୍। ଚାଲ, ଏବେ ଆସି ଆମେ ପହଞ୍ଚି ଯାଇଛୁ କେନ୍ଦ୍ରାପଡ଼ା ଅମର ଉଦ୍ୟାନ ଗୋଟେ ମଣ୍ଡପରେ। ତ ସେଠି ଆମର ରିଙ୍ଗ ସେରିମନି ଗୋଟେ ପ୍ରୋଗ୍ରାମ୍ ଥିଲା। ତ ବାଟରେ ଆସିଲା ବେଳେ ଆଉ ଗୋଟେ ପ୍ରୋଗ୍ରାମ୍ ବି ଆମର ଥିଲା, ସେ ଜାଗାରେ ଦୁଇ ଜଣ ପିଲାଙ୍କୁ ଆମେ ଛାଡ଼ିକି ଆସିଲୁ କେନ୍ଦ୍ରାପଡ଼ା ରାମ ମନ୍ଦିରରେ। ତ ଏଠି ଏବେ ଆମେ ସବୁ ଜିନିଷ ରେଡ଼ି ହେଇଯାଇଛି। ତ ଏବେ ତାର ସବୁତକ ନୂଆ ଜିନିଷ ଅଛି, ସିଜନ୍ ଷ୍ଟାର୍ଟ ହେଉଛି, ତ ସବୁ ଜିନିଷ ନୂଆ ହିଁ କିଣିବା ପାଇଁ ପଡ଼ିଲା। ତ ଏଠି ସବୁ ଜିନିଷର ଅନବକ୍ସିଂ କରାହେବ, ତାପରେ ସେଟଅପ୍ କରାହେବ, ତାପରେ ପ୍ରୋଗ୍ରାମ୍ କାମ ଷ୍ଟାର୍ଟ। ଚାଲ ଏବେ ସବୁ ଜିନିଷର ଅନବକ୍ସିଂ କରିବା। ସତ୍ୟ ଭାଇ ଏବେ କ୍ୟାମେରା ଷ୍ଟାଣ୍ଡଟା ଅନବକ୍ସିଂ କରିକି ତାକୁ ସେଟ୍ କଲାଣି। ଷ୍ଟେଜ୍ଟା ବି ବଢ଼ିଆ ଅଛି, କାମ ବି ବଢ଼ିଆ ହେବ ଆଜି। ପୋର୍ଟାଲ ଲାଇଟ୍ ବି ସବୁ ନୂଆ ଅଛି। ସବୁତକ ନୂଆ ହିଁ ଅଛି। ଆଉ ଏଠି ସବୁ ଅନବକ୍ସିଂ ହିଁ କରାହେଲା। ଏଟା ରହିଲା ପୋର୍ଟାଲ ଲାଇଟ୍ର ଷ୍ଟାଣ୍ଡ, ଏବେ ନୂଆ। ଆଉ ଗୋଟେ ଷ୍ଟାଣ୍ଡ ଏବେ ନୂଆ। ତାର ଅମ୍ବ୍ରେଲା ଦୁଇଟା ବି ନୂଆ ପୁରା, ଏ ଲାଇଟ୍ସ ଦୁଇଟା ପୁରା ନୂଆ। ତ ଆମେ ଆଜି ଏଠି ୟୁଜ୍ କରିବୁ Sony Alpha, Nikon 3500, Sony Alpha 7, gimbal, ring light. ଏବେ ପୁରା ସେଟଅପ୍ଟା ଲଗେଇଦେବା, ତାପରେ ବାକି ଭିଡ଼ିଓସ୍ ଦେଖାଉଛି କେମିତି ଦେଖାଯାଉଛି ଆମ ସେଟଅପ୍ଟା। ଏବେ ଆମର ସେଟଅପ୍ ସବୁ ରେଡ଼ି ହେଇଯାଇଛି, ପୋର୍ଟାଲ ଲାଇଟ୍, ରିଙ୍ଗ ଲାଇଟ୍, ତ ଗିମ୍ବଲ୍ ସେଟ୍ ବି ହେଇଯାଇଛି, କ୍ୟାମେରା ବି ରେଡ଼ି। ତାପରେ କ୍ୟାମେରା ଷ୍ଟାଣ୍ଡ ବି ଟିକେ ଆମେ ଡିଷ୍ଟାନ୍ସରେ ରଖିଛୁ ସବୁ ଜିନିଷ କଭର୍ କରିବା ପାଇଁ। ତ ଏଇଟା ବି ବ୍ଲାକ୍ ସ୍କ୍ରିନ୍ ଫଟୋଗ୍ରାଫି ପାଇଁ ରେଡ଼ି ହେଇଗଲା। ତ ଆମର ସେଟଅପ୍ଟା କିଛି ଏମିତି ଦେଖିବା। ଆଜିର ପ୍ରୋଗ୍ରାମ୍ କ'ଣ କେମିତି ହେଉଛି, ଆଜିର ଆଉଟପୁଟ୍ କେତେ ବଢ଼ିଆ ବାହାରୁଛି, ତ ଆମେ ଟିକେ ଟ୍ରାଏ କରୁଛୁ ବହୁତ ଜିନିଷ ଭଲସେ କରିବା ପାଇଁ। ଚାଲ ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ଯାଏଁ ଅପେକ୍ଷା କରିବା। ତ ଫାଇନାଲି ଏବେ କାମ ଷ୍ଟାର୍ଟ ହେଇଯାଇଛି, କ୍ଲାଏଣ୍ଟ ବି ଆସିଗଲେଣି। ସତ୍ୟ ଭାଇ ଏବେ ଗିମ୍ବଲ୍ ଚଲେଇଲା, ତାପରେ ମୁଁ ବି ଫଟୋ ସୁଟ୍ ବି ନେଇଗଲି, ତ ବ୍ଲାକ୍ ସ୍କ୍ରିନ୍ ଫଟୋ ବି ନିଆଗଲା। କାମ ମୋତେ ଲାଗୁଛି ଆଜି ଆଉଟପୁଟ୍ ଭଲ ବାହାରିବ। Photo shoot, video shoot, ring ceremony ବି ସରିଯାଇଛି। ତ ଏବେ ଆମେ ଲଞ୍ଚ କରିବା। ସତ୍ୟ ଭାଇ ବି ଆଗରେ ଯାଉଛି। ଚାଲ, ଟାଇମ୍ ବି 2ଟା ବାଜିଗଲାଣି, ଆଉ ଲେଟ୍ କରିବାନି, ଲଞ୍ଚ ସାରି ବାକି ଫଟୋ ସୁଟ୍ ଭିଡ଼ିଓ କମ୍ପ୍ଲିଟ୍ କରିବା। କାମ ବି ବହୁତ ଭଲ ହେଇଛି ଆଜି, ଫାର୍ଷ୍ଟ ଟାଇମ୍ ମୋର ଥିଲା ଆଜି ପ୍ରୋଗ୍ରାମଟା, ତ ବହୁତ ଭଲ ପ୍ରୋଗ୍ରାମ ହେଇଛି। ଦେଖିବା। ଫଟୋ ସୁଟ୍, ଭିଡ଼ିଓ ସୁଟ୍ ବି ସରିଗଲା, ପ୍ୟାକିଂ ବି ସରିଯାଇଛି। ତ ଏଠି ବି ଆମର ଜଣେ ଛୋଟ ସବସ୍କ୍ରାଇବର ନୁହେଁ, ବଡ଼ ସବସ୍କ୍ରାଇବର ଦେଖା ହେଇଗଲେ। ଭିଡ଼ିଓ ଦେଖ କେତେଟା?
ଗୋଟିଏ ଦେଖିଛି।
ଭଲ ଲାଗିଲା? ସେୟାର କର। ଠିକ୍ ଅଛି, ଆସୁଛୁ ଆରଥରକୁ। ତ ଆମେ ପୁଣି ନେକ୍ସଟ ଟାଇମ୍ ପ୍ରୋଗ୍ରାମରେ ଆସିବୁ, ଦେଖା ହେବ ହେଲା। ତ ଏବେ କାମ ବି ସରିଗଲାଣି, ବାହାରେ ଯିବା। ସତ୍ୟ ଭାଇ ଆଗରେ ଗଲାଣି, ପ୍ୟାକିଂ ହେଇ ଗାଡ଼ି ଭିତରେ ବି ସବୁ ଜିନିଷ ରେଡ଼ି ହେଇଯାଇଛି। ଚାଲ।
ସେ ଅଛି ନା?
ବାପା ହଁ, ରାଜଦୂତ ଚଲଉଛି ନା ବୁଲେଟ ଚଲଉଛି, କଣ ଚଲଉଛି?
ବଣ୍ଟି କୋଳି କରିଦେଇଛି ବଣ୍ଟି।
ତ କେତେ ଗାଡ଼ି କାଟିକି ଯାଉଛନ୍ତି ନିଜେ ବି ଜାଣିପାରୁନି। ତା ଆଗରେ ଏତିକି ଗାଡ଼ି ଯାଇସାରିଲେଣି କାଟି କୁଟି, ଏ ଆଉ ପଛେ ପଛେ ଯାଉଛନ୍ତି।
ଆମେ ଘରକୁ ସବୁ ଜିନିଷ ବି ସତ୍ୟରେ ରଖା ହେଇଗଲା। ବଣ୍ଟି ବି ପଳେଇ ଆସିଲା ଆମ ସହିତ। ତାପରେ ସତ୍ୟ ବି ଘରେ ରହିଲା। ଗାଡ଼ି ବି ଟିକେ ପାଣି ମାରିଦେଲି। ଫଟାଫଟ ଘରକୁ ଯିବାକୁ ପଡ଼ିବ। ବାପା ବି ଅଫିସ୍ ବାହାରିବା ପାଇଁ ବାହାରିକି ଅଛନ୍ତି, ତାଙ୍କୁ ପୁଣି ନେଇକି ଯିବା ପାଇଁ ପଡ଼ିବ କଟକ। ଚାଲ ଜଲ୍ଦି ଯିବାକୁ ପଡ଼ିବ। ତ ଏବେ ତ ଘରେ ପହଞ୍ଚିକି ବାପାଙ୍କ ଅଫିସ୍ ନେଇକି ବାହାରୁଛି। ଟାଇମ୍ ବି ବହୁତ ଲେଟ୍ ହେଲାଣି ମୋର, ସନ୍ଧ୍ୟା ବି ଟିକେ ହେଲାଣି, ତ ରାତିରେ ଭିଡ଼ିଓ ବନେଇବା ଟିକେ ପ୍ରୋବ୍ଲେମ୍ ହେବ। ତ ଭିଡ଼ିଓଟା ଏବେ ଏଡ଼ିଟ୍ କରି ପକାଇଦେବା। ଭାବୁଥିଲି ଆଜି ଭିଡ଼ିଓ ପକାଇବିନି, ନାଇଁ ପକାଇଦେବା, କାହିଁକିନା ସକାଳେ ଆଜି ଗୋଟେ ପକାଇଥିଲି ନା ଭିଡ଼ିଓ, ତ ମୁଁ ଭାବୁଥିଲି ପକାଇବିନି, ପକାଇଦେବା। ଚାଲ ଆଉଟ୍ର ବାଜୁ।